କେତେ ଦିନ ଚାଲିଥିବ ରାସ୍ତାରେ ଗୋଡ଼ାଗୋଡ଼ି? କେତେ ଦିନ ଚାଲିଥିବ ଏମିତି ଛକାଛକି ଖେଳ? ଅପରେସନ ବ୍ଲାକ୍ ସ୍ମୋକ୍, 112 କେଜି ଗଞ୍ଜେଇ ଜବତ। ଗୋମାଂସ ଭର୍ତ୍ତି ଗାଡ଼ିକୁ ମାଡ଼ି ବସିଲେ ବଜରଙ୍ଗ। ରାଜଧାନୀରେ ଗୋମାଂସ ବୋଝେଇ ଗାଡ଼ି ରାସ୍ତାରେ ସର୍ଚ୍ଚ ବେଳେ ମାଡ଼ି ବସିଲା ବଜରଙ୍ଗ ଦଳ। ଗାଡ଼ିକୁ ଧରିବାରେ ସିନା ସଫଳ ହେଲେ ଲୋକେ, କିନ୍ତୁ ଖସିଗଲେ ଡ୍ରାଇଭର ଓ ହେଲ୍ପର। ଏ ଦୃଶ୍ୟ କହିଦେଉଛି ଗୋମାଂସ ବୋଝେଇ ଗାଡ଼ିକୁ ଧରିବାରେ ସଫଳ ହୋଇଥିବା ବଜରଙ୍ଗ ଟିମ୍ କେତେ ଜୋରରେ ରାଗିଛି। ରାଗ ଏଥିପାଇଁ ନୁହେଁ ଯେ ଗାଡ଼ିରେ ଗୋମାଂସ ଯାଉଛି, ରାଗ ଏଥିପାଇଁ ଯେ ଗୋମାଂସ ଚାଲାଣ ପାଇଁ କେତେ ଗୋରୁଙ୍କୁ କଟାଯାଇଛି। କିନ୍ତୁ ବିଡ଼ମ୍ବନା, ଏମିତି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି ପଛେ ପୋଲିସ କି ପ୍ରଶାସନ ଏପରି ଗୋମାଂସ ଚାଲାଣକୁ ରୋକିପାରୁନି। କେବଳ ଗୋମାଂସ କାହିଁକି, ଗଞ୍ଜେଇ ଚାଲାଣ ମଧ୍ୟ ରୋକିବାରେ ସାଧାରଣ ପୋଲିସ ବିଫଳ ହେଉଛି। ଆଉ ଏ ହେଉଛି ତାହାର ନଗ୍ନ ଚିତ୍ର। ଗଞ୍ଜେଇ ସହ ଧରାପଡ଼ିଥିବା ଏହି ଦୁଇ ଦୁର୍ବୃତ୍ତଙ୍କୁ ଧରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁହିଁଙ୍କଠାରୁ 112 କେଜି ଗଞ୍ଜେଇ ଜବତ ହୋଇଛି। କାରର ଏକ ସ୍ପେଶାଲ ଚାମ୍ବର କରି ଏମାନେ ଗଞ୍ଜେଇ ଚାଲାଣ କରୁଥିଲେ। ଏ ଖବର କମିଶନରେଟ୍ ପୋଲିସ ହାତରେ ଲାଗିବା ପରେ ଅପରେସନ ବ୍ଲାକ୍ ସ୍ମୋକ୍ ଆରମ୍ଭ ହୋଇଥିଲା, ଆଉ ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଗାଡ଼ିକୁ ପିତାପଲ୍ଲୀରେ ଧରିଥିଲା ପୋଲିସ।
ରାତିରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ସେମାନେ ଗୋଟେ ହଟ୍ ଚେଜ୍ରେ ନ୍ୟାସନାଲ୍ ହାଇୱେରେ ପାଖାପାଖି ପିତାପଲ୍ଲୀଠୁ ଆରମ୍ଭ କରି ଯାଆଁଳା ପର୍ଯ୍ୟନ୍ତ ଚେଜ୍ କରିକି ଗୋଟେ ସିଆଜ୍ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ଆଉ ସେଇଟା କଲା ପରେ ସେଥିରୁ ସେମାନେ ଯେଉଁ ଗାଡ଼ିରେ 2 ଜଣ ଥିଲେ, ସେମାନେ ମଧ୍ୟ ଡେଇଁକି ପଳାଇ ଯିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ପୁରା ନାଟକୀୟ ଷ୍ଟାଇଲରେ ଆମର ଟିମ୍ ଧରିବାରେ ସକ୍ଷମ ହେଇଥିଲେ।
ତେବେ ଏମାନେ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆଣିଥିଲେ, କେଉଁଠିକୁ ଓ କାହାକୁ ଚାଲାଣ କରିଥାନ୍ତେ, ଏମାନଙ୍କ ଗ୍ୟାଙ୍ଗରେ ଆଉ କେତେ ଲୋକ ଅଛନ୍ତି, ପୂର୍ବରୁ ଗିରଫ ଦୁଇ ଜଣଙ୍କ ନାଁରେ କେସ୍ ଅଛି କି ନାହିଁ, ଏବେ ପୋଲିସ ତାହାର ଛାନଭିନରେ ଲାଗିଛି। ହେଲେ ସତ ଓ ବାସ୍ତବ କଥା ହେଉଛି, ଗୋମାଂସ ଓ ଗଞ୍ଜେଇ ଚାଲାଣକୁ କେବେ ରୋକିବା ସମ୍ଭବ ନୁହେଁ। ଏମିତି ଛକାଛକି ଓ ଗୋଡ଼ାଗୋଡ଼ି ଆଗକୁ ବି ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା, ଦିନକ ଟିଭି।